ଚିନ୍ତା କରିକି କହ। ଆସିକି ହେଲାଣି 8:30 and welcome back to the channel. ସେ ବ୍ଲଗ୍ଟା ଗଲା ସକାଳର ଜାଗରର, ଏବେ ଜାଗରର ଇଭିନିଂ ବ୍ଲଗ୍। ତ ଆମେ ତ ମନ୍ଦିର ସକାଳେ ଯାଇପାରିନଥିଲୁ, କ'ଣ କ'ଣ ପ୍ରୋବ୍ଲେମ୍ ହେଲା ଲାଷ୍ଟ ବ୍ଲଗ୍ରେ ମୁଁ ସେୟାର କରିଥିଲି। ତ ଏବେ ଆମେ ପୁଣି ବାହାରିଛୁ ମନ୍ଦିର ଯିବା ପାଇଁ। ଦେଖାଯାଉ ଠାକୁରଙ୍କ ଦର୍ଶନ ଆମେ କରିପାରୁଛୁ ନା ନାହିଁ, ତ ଆପଣଙ୍କ ସହିତ ସେୟାର କରିବି। ବନେଇ ରୁହନ୍ତୁ ବ୍ଲଗ୍ରେ। ଆମର କେତେବେଳେ କ'ଣ ହୁଏ ଠିକଣା ନାହିଁ। ଆକ୍ଚୁଆଲି ଆମ ସାର୍ଙ୍କ ମୁଡ୍ ଉପରେ ଡିପେଣ୍ଡ କରେ କି କେତେବେଳେ କ'ଣ ହେବ। ସେ ଯଦି କହିଲେ ଚାଲ, ତାହେଲେ ଚାଲ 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 ଚାଲ।
ତେଲ ଟିକେ ପକେଇଦବା, ହାତୀ ବିକାଳି ଯିବା।
ପୁଣି ସେଇ ଜାଗାକୁ ହିଁ ଯାଉଛୁ ଯେଉଁଟାକି ସକାଳେ ଯାଇଥିଲୁ। ଦେଖାଯାଉ ଯାଇପାରୁଛୁ କି ନାହିଁ।
ଭାବି ମୁଁ ଏଇ କଥାଟା ଭାବି।
ଆମେ ସେଇ ମନ୍ଦିରକୁ, ଯେଉଁ ମନ୍ଦିର ଅଧା ରହିଯାଇଥିଲା ସକାଳେ। ମୋ ସ୍ୱାମୀଙ୍କର ସେଇଆ, ଯେଉଁଟା ଜିଦି ମାନେ ସେଇଟା ଜିଦି। ସେଇଆ ନୁହଁ, ଠାକୁରଙ୍କ ଡୋରି। ଏଇଟା ଜିଦି କହିବା ଠିକ୍ ନୁହଁ ନା, ଠାକୁରଙ୍କ ଡୋରି ବୋଧେ ସେତେବେଳେ ନଥିଲା, ଏବେ ପୁଣି ହେଇଗଲା, ତ ପୁଣି ଆମେ ଚାଲିଲୁ ଆଉ। ନା ଫିଲିଂ ଅଫ୍ ବାଲିଯାତ୍ରା। ଭିଡ଼ ଦେଖିଦେଲେ ଲାଗୁଛି ବାଲିଯାତ୍ରା, ଯେମିତି ଝୋବ୍ରାରୁ ଲାଗେ ପୁରା ବାଲିଯାତ୍ରା ପଡ଼ିଆ ଯାଏ ଭିଡ଼ ନା, ସେଇଭଳିଆ ଲାଗୁଛି। ଫାଇନାଲି ପହଞ୍ଚିଗଲେ ମନ୍ଦିର ପାଖାପାଖି ହେଇଗଲେ ଆଉ ଦେଖିପାରୁଥିବେ କେତେ ଜୋର ଭିଡ଼। ହଁ, ଏ ମେଳା କହୁଛ? ଏଇଟା ମେଳା, ମେଳା ଭଳିଆ ହେଇଛି ଆଉ। ଦୋକାନ ଅଛି ଆଉ। ହେ ହେ। ଓହୋ। କରିବାର ନାହିଁ ଆଉ। ଚପଲ ଏଠି ଥୁଆ ହବ, ନେଇଯିବନି।
ଯିବା ଭିତରକୁ।
ଏ କ'ଣ ଅଲାରନାଥ ନା? ଆଉ ଏଇଠୁ ଲାଇନ୍ ଲଗାଇଛି? ନାଇଁ ନାଇଁ, ସେପଟୁ। ଆଉ ବଢ଼ିଆ ହେଇଛି ନା?
ଶିବଙ୍କ ଦର୍ଶନ ତ ହେଇଗଲା ଆଉ କ'ଣ।
ହଁ, ଭଗବାନ ଏଇଠି ଖୋଲାରେ ଦଉଛନ୍ତି ଦର୍ଶନ, ସେଠି କାହିଁ ଭିଡ଼କୁ ଯିବା। ହର ହର ମହାଦେବ।
ନା, ନୂଆ ହେଇଛି, ନୂଆ ବସିଛି।
ଫାଉଣ୍ଟେନ୍ ଟାଇପ୍ର ବଢ଼ିଆ ହେଇଛି ନା? ବହୁତ ଭିଡ଼, ବହୁତ ମାତ୍ରାରେ ଭିଡ଼, ଏକ୍ସପେକ୍ଟେସନ୍ ବାହାରେ। ଆକ୍ଚୁଆଲି ମୁଁ କେବେ ରାତିରେ ଜାଗର ଯାତ୍ରା ଦେଖି ଆସିନି ନା, ମୁଁ ଜାଣିବି କେଉଁଠୁ?
ବହୁତ ସୁନ୍ଦର ଲାଗୁଛି।
ବହୁତ ବହୁତ ପିସଫୁଲ୍ ଏନଭାୟରମେଣ୍ଟ। ଆକ୍ଚୁଆଲି ନର୍ମାଲ ଟାଇମ୍ରେ ଗୋଟେ ଆସିବ, ବସିବ, ବହୁତ ବଢ଼ିଆ ଲାଗିବ।
ଆସିବା କ'ଣ, ଆସିଲେ ଠାକୁର ଦର୍ଶନ କରିବା। ତା ପିଠିକୁ ତ
ଆମ ପାଖଟା ତ, କିନ୍ତୁ ବହୁତ ମାତ୍ରାରେ ହ୍ୟୁଜ୍ ହ୍ୟୁଜ୍ ଭିଡ଼ ପୁରା, ମାନେ ଏକ୍ସପେକ୍ଟେସନ୍ ବାହାରେ ଭିଡ଼। ଆକ୍ଚୁଆଲି କେବେ ମୁଁ ଜାଗର ଯାତ୍ରାରେ ଆସିକି ଦେଖିନି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ସକାଳେ ତ ମନ୍ଦିର ଯିବା ପାଇଁ କି ହଟହଟା ହେଲୁ, ଲାଷ୍ଟ ଭିଡ଼ିଓରେ ଆପଣ ଦେଖିପାରିଥିବେ। ତ ଏବେ ରାତିରେ ପୁଣି ଥରେ ହଜବେଣ୍ଡ ଡିସାଇଡ଼୍ କଲେ କି ଯେଉଁଠି ଆମେ ଯିବା ବୋଲି ଚିନ୍ତା କରିଥିଲା, ସେଇଠିକି ଯିବା। ଆଉ ସିଏ ହେଉଛି ପରମହଂସନାଥ ମନ୍ଦିର, ଯିଏକି ଅଛି କଟକରୁ ପାଖାପାଖି 15ରୁ 20 କିଲୋମିଟର ଦୂରରେ ହେବ। ପରମହଂସନାଥ ଟେମ୍ପଲ୍ ମନ୍ଦିର, ଯେଉଁକି ବହୁତ ହି ପୁରୁଣା ମନ୍ଦିର, ଆଉ ସେଠି ଜାଗର ଯାତ୍ରା ବହୁତ ହି ସୁନ୍ଦର ଭାବରେ ହୁଏ। ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ଅଛି। ଏଇ ଭିଡ଼ ମଝିରେ ପଶିକି ଆମେ ଠାକୁର ଦର୍ଶନ ବି ଠିକ୍ସେ କରିପାରିଲୁନି, କାରଣ ଏମିତିଆ ଜାଗା ଗୁଡ଼ାକରେ, ଏମିତିଆ ଦିନ ଗୁଡ଼ାକରେ ଠାକୁର ଦର୍ଶନ ହେଇପାରେନି, ଯେଉଁଟାକି ମୁଁ ପୂର୍ବ ବ୍ଲଗ୍ରେ ଅଲରେଡ଼ି କହିଛି। ସେଇଥିପାଇଁ ମୁଁ ଏମିତିଆ ଯାଏନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଜାଗର ଯାତ୍ରା ରାତିରେ ମୁଁ ଗଲି ଆଉ ଦେଖିଲି। କେବେ ବି ରାତିରେ ଏମିତି ଯାଏନି, ତ ବହୁତ ହିଁ ଭଲ ଲାଗିଲା। ଦେଖିପାରୁଥିବେ କେତେ ଗୁଡ଼ାଏ ଲୋକ ଦୀପ ଜାଳି ବସି ପଡ଼ିଛନ୍ତି। ଇଏ ବସିବେ ମହାଦୀପ ଉଠିଲା ଯାଏ। ଆଉ ଆମେ ବସିନୁ ବି ମହାଦୀପ ଉଠିଲା ଯାଏ, କାରଣ ବହୁତ ଲେଟ୍ ହେଇଯିବ। ଯେମିତିକି କହିଲି, କଟକରୁ 20 କିଲୋମିଟର ପାଖାପାଖି ହେବ, 15ରୁ 20, ଏକ୍ଜାକ୍ଟଟା ମୁଁ ଜାଣିନି, ସେଇଥିପାଇଁ କହିଲି। ତ ଆମେ ପଳେଇ ଆସିଲୁ, ଟିକେ ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିଲୁ। ଲେକିନ୍ ବହୁତ ହି ବଢ଼ିଆ ଲାଗିଲା, କାରଣ ଏମିତି ଜାଗର ଯାତ୍ରା, ତା ସାଙ୍ଗରେ ଛୋଟିଆ ମେଳାଟେ ପଡ଼ିଥିଲା। ଏସବୁ ଜିନିଷ ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହିଁ ଖୁସି ଲାଗିଲା। ତ ଏମିତି ପ୍ରକାରରେ ଆମର ଜାଗର ଯାତ୍ରା ଗଲା। ଯାହା ବି ହଉ, ଠାକୁରଙ୍କ ଦୟାରୁ ଠାକୁରଙ୍କ ଦର୍ଶନ ହେଇପାରିଲା, ବହୁତ ଭଲସେ କଟିଲା, ତ ବହୁତ ହିଁ ଭଲ ଲାଗିଲା। ଫେଷ୍ଟିଭାଲଟା ଭଲରେ କଟିଲେ ବହୁତ ହି ଭଲ ଲାଗେ। ଆଉ ଦେଖିପାରୁଥିବେ, ବହୁତ ହି ପୁରାତନ ମନ୍ଦିର, ମାନେ ପୁରା ଲିଙ୍ଗରାଜ ମନ୍ଦିର ଟାଇପ୍ର ଲାଗୁଛି। ମୋତେ ତ ପୁରା ଲୁକ୍ ଲିଙ୍ଗରାଜ ମନ୍ଦିର ଟାଇପ୍ର ଲାଗିଲା। ବହୁତ ହିଁ ଭିଡ଼ ଥିଲେ। ଯେଉଁ ଯାତ୍ରା ନୁହଁ, ଏମିତି ଯାତ୍ରା 2 ବର୍ଷ ପରେ ଦେଖିକି ବି ବହୁତ ଭଲ ଲାଗିଲା, କାରଣ କୋଭିଡ଼ କଟକଣା ପାଇଁ ଏସବୁ ଜିନିଷ ଆମେ ଦେଖିପାରୁନଥିଲେ। ତ ଓଭରଅଲ୍ ବହୁତ ହିଁ ଭଲ ଲାଗିଲା। ହେ ଗାଇସ୍, କାଲି ଆଉ ବ୍ଲଗ୍ ଏଣ୍ଡ କରିନି କି କିଛି ବି କରିନି, କାରଣ ଘରକୁ ଆସିଲା ପରେ ଆଉ କିଛି ପେସେନ୍ସ ନଥିଲା। ଘରକୁ ଆସୁ ଆସୁ 10:30 ହେଇଗଲା। ଆଉ କାଲି ବି ରାତିରେ ସେଠି ଭଲସେ ଦର୍ଶନ କରିହେଲାନି। ଏତେ ଭିଡ଼, ଏତେ ଭିଡ଼, ଏତେ ଲମ୍ବା ଲାଇନ୍ ଥିଲା ଯେ ଲମ୍ବା ଲାଇନ୍ରେ ଠିଆ ହେଇକି ଭିତରେ ଦର୍ଶନ କରିକି ଆସିଲା ବେଳକୁ ରାତି 2ଟା ହେଇଥାନ୍ତା। ହଜବେଣ୍ଡ କହିଲେ, ଏଇଠି ବାହାରୁ ଦର୍ଶନ କରିକି ପଳେଇବା, ଆଉ ଦିନେ କେବେ ଭଲସେ ଆସିବା। ପୁଣି ସେଠୁ ଆସିଲୁ, ବାହାରେ ଆଉ ଗୋଟେ ମାନେ ଆମ ଏ ପାଖ ମନ୍ଦିର କୁ ଗଲୁ, ସେଠି ଦର୍ଶନ କଲୁ, ଆସିଲୁ। ସେଗୁଡ଼ାକ ମୁଁ ଆଉ କିଛି ବି ସୁଟ୍ କରିନି। ଆଉ ଘରକୁ ଆସୁ ଆସୁ ହେଇଗଲା ରାତି 10:30 ଉପରେ ହେଇଯାଇଥିଲା। ପୁରା ହାଲିଆ ବି ଜୋରିଆ ଲାଗୁଥିଲା। ଆଉ କାଲି ଯେତିକି ହାଲିଆ ଲାଗୁନଥିଲା ନୁହଁ, ଆଜି ମୋତେ ବେଶୀ ହାଲିଆ ଲାଗୁଛି। ଖାଇକି ତ କରିଥିଲି, କି ଓଷା ଏଇଟା, ସେଥିରେ ବି ହାଲିଆ। କ'ଣ କେଜାଣି, ମାନେ ଯେଉଁ ସିମିଆ ପୁରୀ ଖାଇଲି, ହେଲେ ବି ରାତିରେ ଆକ୍ଚୁଆଲି ଖାଇ ହେଲାନି। ରାତିରେ ପେସେନ୍ସ ପାଇଲାନି। ସକାଳୁ ଯାହା ଯେତିକି ଖାଇଥିଲି, ମାନେ କେମିତିଆ ଗୋଟେ ଲାଗିଲା, ଭଲ ଲାଗିଲାନି। ଓଷା କରିଥିବେ ବି ମୋତେ ତ ଇଚ୍ଛା ହୁଏ ଚଟକା ଖାଇବାକୁ। ମିଠା ମିଠି ମୋତେ ବିଲକୁଲ ପସନ୍ଦ ନୁହେଁ। ସେ ସିମିଆ ମିଠାକୁ ପୁରୀ ଅଏଲି ଖାଇଲା ବେଳକୁ ମାନେ କେମିତିଆ ଗୋଟେ ପେଲିଲା, ଗ୍ୟାସ୍ ଉଠେଇଲା ଭଳିଆ। ତ ମୁଁ ରାତିରେ ବି କିଛି ଖାଇନି। ଆଉ ସକାଳୁ ଆଜି ଗାଧେଇ ସାରିକି ଖାଇଲା ବେଳକୁ ଫାର୍ଷ୍ଟ ମାନେ କେମିତିଆ ଗୋଟେ ଅଳସ ଅଳସ ଲାଗୁଛି, ହାଲିଆ, ବସି ବସିକି କାମ କରୁଛି। ଆଉ ଏବେ ସେଇଥିପାଇଁ ଆଜି ବି କିଛି ବ୍ଲଗ୍ ଏତେବେଳେ ଯାଏଁ ବନେଇନି। ଭାବିଲି କାଲିର ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ଏଣ୍ଡ କରିଦିଏ। ତ ଇଏ ଥିଲା ଆମର ଜାଗର ଶିବରାତ୍ରି ସେଲିବ୍ରେସନ୍। କେମିତି କ'ଣ ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ନୂଆ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଭଲ ପାଇବା ବହୁତ ସାରା ଦିଅନ୍ତୁ ଆମକୁ ସମସ୍ତେ। Okay, bye.